ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଆଜି ଆମେ ପ୍ରେରିତ ଥମାସଙ୍କ ବିଷୟରେ ଧ୍ୟାନ କରିବା। ଯେଉଁ ବ୍ୟକ୍ତି ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଅନୁଭବ କରିବା ପାଇଁ, ଯୀଶୁଙ୍କୁ ଛୁଇଁବା ପାଇଁ ଗୋଟିଏ ପ୍ରକାର ଜିଦ୍ ନେଇଥିଲେ। ଆସନ୍ତୁ, ଯୋହନଙ୍କ ସୁସମାଚାର ଅଧ୍ୟାୟ 20 ପଦ ସଂଖ୍ୟା 24ରେ ଆମେ ଶୁଣିବା। ଯୀଶୁ ଯେତେବେଳେ ଆସିଲେ, ଦ୍ୱାଦଶଙ୍କ ମଧ୍ୟରୁ ଅନ୍ୟତମ ଥମାସ ସେମାନଙ୍କ ସହିତ ନଥିଲେ। ତେଣୁ ଅନ୍ୟ ଶିଷ୍ୟମାନେ ତାକୁ କହିଲେ, "ଆମ୍ଭେମାନେ ପ୍ରଭୁଙ୍କୁ ଦେଖିଅଛୁ।" କିନ୍ତୁ ସେ ସେମାନଙ୍କୁ କହିଲେ, "ଯେ ପର୍ଯ୍ୟନ୍ତ ମୁଁ ତାହାଙ୍କ ହସ୍ତରେ କଣ୍ଟାର ଦାଗ ଦେଖିନାହିଁ ଏବଂ ସେଇ କଣ୍ଟା ଦାଗରେ ମୋର ଅଙ୍ଗୁଳି ଦେଇନାହିଁ ଓ ତାହାଙ୍କ ପାର୍ଶ୍ୱରେ ମୋର ହସ୍ତ ରଖିନାହିଁ, ସେ ପର୍ଯ୍ୟନ୍ତ ମୁଁ ବିଶ୍ୱାସ କରିବି ନାହିଁ।" 8 ଦିନ ପରେ ତାଙ୍କ ଶିଷ୍ୟମାନେ ପୁନର୍ବାର ଗୃହରେ ସମବେତ ଥିଲେ ଏବଂ ଥମାସ ସେମାନଙ୍କ ସହିତ ଥିଲେ। ଯଦିଓ ଦ୍ୱାର ଗୁଡ଼ିକ ବନ୍ଦ ଥିଲା, ଯୀଶୁ ସେମାନଙ୍କ ମଧ୍ୟକୁ ଆସି ଦଣ୍ଡାୟମାନ ହେଲେ ଏବଂ କହିଲେ, "ତୁମ୍ଭମାନଙ୍କର ଶାନ୍ତି ହେଉ।" ତାପରେ ସେ ଥମାସକୁ କହିଲେ, "ତୁମର ଅଙ୍ଗୁଳି ଏଠାରେ ରଖ ଏବଂ ମୋର ହସ୍ତ ଦେଖ। ତୁମର ହସ୍ତ ବଢ଼ାଇ ମୋର ପାର୍ଶ୍ୱରେ ରଖ। ସନ୍ଦେହ କର ନାହିଁ, ବିଶ୍ୱାସ କର।" ଥମାସ ତାକୁ କହିଲେ, "ମୋର ପ୍ରଭୁ ଓ ମୋର ଈଶ୍ୱର।" ଯୀଶୁ ତାକୁ କହିଲେ, "ତୁମେ ମୋତେ ଦେଖିବାକୁ ବିଶ୍ୱାସ କରୁଛ। ଧନ୍ୟ ସେମାନେ ଯେଉଁମାନେ ମୋତେ ନ ଦେଖି ବିଶ୍ୱାସ କରନ୍ତି।" Praise the Lord, praise the Lord, praise the Lord. ବେଳେବେଳେ ଆମେ ଥମାସକୁ, ପ୍ରେରିତ ଥମାସକୁ ଏହି ଟାଇଟଲ ଦେଉଛୁ, ସନ୍ଦେହ କରିଥିବା ଥମାସ। କିନ୍ତୁ କେତେ ଦୂରକୁ ତାହା ସତ, ଆମେ ବୁଝିବାକୁ ଚେଷ୍ଟା କରିବା। ଯୀଶୁ ଯେତେବେଳେ ଆସିଲେ, ଦ୍ୱାଦଶଙ୍କ ମଧ୍ୟରୁ ଅନ୍ୟତମ ଥମାସ ସେମାନଙ୍କ ସହିତ ନଥିଲେ। ମାନେ ଅନ୍ୟ ସମସ୍ତେ କିଏ ଜାଣେ ଭୟରେ ବାହାରକୁ ନ ଯିବା ସମୟରେ ଥମାସ ସେତିକି ଭୟ ନଥାଇକି ମଧ୍ୟ କିଏ ଜାଣେ ବା ସମସ୍ତେ ତ ଭିତରେ ଅଛନ୍ତି, ଖାଇବା ପାଇଁ କିଛି ଦରକାର ତ କିଛି କିଣାକିଣି ପାଇଁ ବାହାରିଥିବେ, କିଏ ଜାଣେ। ଯାହା ହଉ, ଆଉ ନିଶ୍ଚୟ ସେମାନେ ଫେରି ଆସିଲା ବେଳେ ସେ ଅନ୍ୟମାନେ କହିଲେ, "ଏ ଥମାସ, ଜାଣିଛ କି?" "କ'ଣ ଜାଣୁଛ? ନ କହିଲେ କେମିତି ମୁଁ ଜାଣିବି? ଯୀଶୁ ଆସିଲେ, ଯୀଶୁ ପୁନରୁତ୍ଥିତ ହେଉଛନ୍ତି।" ହେଲେ କ'ଣ ହେଲା? ଯୀଶୁ, ମୁଁ ପ୍ରେମ କରିଥିବା, ମୋତେ ଏତେ ପ୍ରେମ କରିଥିବା ସେ ଯୀଶୁ ଆସିକି ମୋତେ ନ ଦେଖିକି ଯିବେ? ଅସମ୍ଭବ। ମୁଁ ପ୍ରେମ କରିଥିବା, ମୋତେ ପ୍ରେମ କରିଥିବା ସେଇ ଯୀଶୁ ମୋତେ ନ ଦେଖିକି କେମିତି ସେ ଯାଇପାରିବେ? ନା, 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 ମୁଁ ବିଶ୍ୱାସ କରିବି ନାହିଁ। ତାପରେ ଯେ ପର୍ଯ୍ୟନ୍ତ ମୁଁ ତାହାଙ୍କ ହସ୍ତରେ କଣ୍ଟାର ଦାଗ ଦେଖି ନାହିଁ ଏବଂ ସେଇ କଣ୍ଟା ଦାଗରେ ମୋର ଅଙ୍ଗୁଳି ଦେଇନାହିଁ ଓ ତାହାଙ୍କ ପାର୍ଶ୍ୱରେ ମୋର ହସ୍ତ ରଖିନାହିଁ, ସେ ପର୍ଯ୍ୟନ୍ତ ମୁଁ ବିଶ୍ୱାସ କରିବି ନାହିଁ। ମୋର ଭାଇ ଓ ଭଉଣୀମାନେ, ଏଇଟା ଗୋଟିଏ ପ୍ରକାରରେ ଜିଦ୍। ମୋର ଯୀଶୁଙ୍କୁ ମୁଁ ନିଜେ ଦେଖିବି। Praise the Lord, praise the Lord. ଯୋହନଙ୍କ ସୁସମାଚାର ଅଧ୍ୟାୟ 20 ପଦ ସଂଖ୍ୟା 11ରେ, କିନ୍ତୁ ମାରିଆ ସମାଧି ବାହାରେ ଠିଆ ହୋଇ କାନ୍ଦିବାକୁ ଲାଗିଲେ।
କାହାର ସମାଧି ସମୟରେ? ଯୀଶୁଙ୍କର। ସପ୍ତାହର ପ୍ରଥମ ଦିବସର ପ୍ରତ୍ୟୁଷରେ ଯେତେବେଳେ ଅନ୍ଧାର ଥିଲା, ମାରିଆ ମଗଦଲିନା ସମାଧି ସ୍ଥାନକୁ ଆସିଲେ। ଖାଲି ସମାଧି ସେ ଦେଖିଲେ, ଯାଇକି ଅନ୍ୟ ପ୍ରେରିତମାନଙ୍କୁ ସେ ଡାକି ଆଣିଲେ। ସେମାନେ ଖାଲି ସମାଧି ଦେଖିଲେ, ଚାଲିଗଲେ। କିନ୍ତୁ ମାରିଆ ସମାଧି ବାହାରେ ଠିଆ ହୋଇ କାନ୍ଦିବାକୁ ଲାଗିଲେ, ମୋର ଯୀଶୁଙ୍କୁ ର ଦେଖା ଦର୍ଶନ ପାଇବା ପର୍ଯ୍ୟନ୍ତ ଏହି ସମାଧି ମୁଁ ଛାଡ଼ିବି ନାହିଁ। ଏଇଟା ଗୋଟିଏ ପ୍ରକାରର ଜିଦ୍। ଏଇଟା ଆମ ସମସ୍ତଙ୍କୁ ଦରକାର, ମୋର ଭାଇ ଓ ଭଉଣୀମାନେ। ଯୀଶୁଙ୍କୁ ସେମିତି ହଠାତ୍ ସଙ୍ଗେ ସଙ୍ଗେ ଦେଖା ହେବ ସେମିତି କିଛି ନାହିଁ। ତା ପାଇଁ ପରିଶ୍ରମ କରିବା ଦରକାର ଆମର ହୃଦୟ ଅନ୍ତରରୁ। ସେମିତି ଆମ୍ଭମାନଙ୍କ ପାଇଁ ଗୋଟେ ତୀବ୍ର ଆଗ୍ରହ ଦରକାର। ତା ଅନୁସାରେ ଯୀଶୁଙ୍କର ଦର୍ଶନ କେମିତି ମୁଁ ପାଇବି, ତାହା ହିଁ ଥମାସ ଏଠି କହୁଛନ୍ତି। ମୁଁ ନିଜେ ତାକୁ ମୁଁ ଦେଖିବି, ମୁଁ ନିଜେ ମୁଁ ଅନୁଭବ କରିବି। ମାନେ କ'ଣ? ଯୀଶୁଙ୍କ ବିଷୟରେ ମୁଁ ଶୁଣିଛି ମୋର ମା ବାପା ମାନଙ୍କ ଠାରୁ, କ୍ୟାଟେକିଷ୍ଟଙ୍କ ଠାରୁ, ଫାଦର ମାନଙ୍କ ଠାରୁ, ସିଷ୍ଟର ମାନଙ୍କ ଠାରୁ, ମଣ୍ଡଳୀ ତରଫରୁ। କିନ୍ତୁ ଏଇ ବିଶ୍ୱାସ ମୋତେ କେତେ ଦୂରକୁ ମୋତେ ନେଇପାରିବ? ବେଶୀ ଦୂରକୁ ନେଇପାରିବ ନାହିଁ। ଅନ୍ୟମାନଙ୍କର ଛାଇରେ ବେଶୀ ସମୟ ରହିପାରିବେ। ମୁଁ ନିଜେ ଅନୁଭବ କରିବି। ବାଇବଲ ଧରିକି, ବାକ୍ୟ ଧରିକି ଘଣ୍ଟେ ଘଣ୍ଟେ, ଦିନେ ପରେ ଦିନେ, ସପ୍ତାହ ପରେ ସପ୍ତାହ, ମାସ ପରେ ମାସ, ବର୍ଷ ପରେ ଆମେ ବସିବା ଦରକାର। ମାଳଜପ ପ୍ରାର୍ଥନା, କୁମାରୀ ମରିଆଙ୍କର ମଧ୍ୟସ୍ଥ, ସକଳ ସାଧୁ ସାଧ୍ୱୀମାନଙ୍କର ମଧ୍ୟସ୍ଥତା ଆମେ ଭିକ୍ଷା କରିବା ଦରକାର। ଆଉ ପବିତ୍ର ବଳିରେ ମନ ଦେଇକି ଯୋଗ ଦେବା ଦରକାର, ଯେତିକି ସବୁ ଡେଇଲି ଯୀଶୁଙ୍କର ଦର୍ଶନ ପାଇଁ। ତାହା ହିଁ ସନ୍ଥ ଥମାସ ଏଇଠି କରିଛନ୍ତି। ତାପରେ ପ୍ରକୃତରେ ଥମାସଙ୍କ ଏହି ଜିଦ୍କୁ ଯୀଶୁ ଆଶୀର୍ବାଦ କଲା ପରି ଏକା ପରବର୍ତ୍ତୀ ଘଟଣା ପ୍ରମାଣ ଦେଉଛି। ବାକ୍ୟ 26, ଯୋହନ 20:24। 8 ଦିନ ପରେ ତାଙ୍କ ଶିଷ୍ୟମାନେ ପୁନର୍ବାର ଗୃହରେ ସମବେତ ଥିଲେ ଏବଂ ଥମାସ ସେମାନଙ୍କ ସହିତ ଥିଲେ। ଯଦି ଆଉ ଦ୍ୱାର ଗୁଡ଼ିକ ବନ୍ଦ ଥିଲା, ଯୀଶୁ ସେମାନଙ୍କ ମଧ୍ୟକୁ ଆସି ଦଣ୍ଡାୟମାନ ହେଲେ ଏବଂ କହିଲେ, "ତୁମ୍ଭମାନଙ୍କର ଶାନ୍ତି ହଉ।" ତାପରେ ସେ ଥମାସକୁ କହିଲେ, ପର୍ସନାଲ ଟଚ୍। ଯୀଶୁ ଈଶ୍ୱର ମନୁଷ୍ୟଙ୍କୁ କହିଲେ, "ତୁମର ଅଙ୍ଗୁଳି ଏଠାରେ ରଖ ଏବଂ ମୋର ହସ୍ତ ଦେଖ। ତୁମର ହସ୍ତ ବଢ଼ାଇ ମୋର ପାର୍ଶ୍ୱରେ ରଖ।" ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁଙ୍କର ଦର୍ଶନ ପାଇଁ ବ୍ୟକ୍ତିଗତ ଭାବରେ ମୁଁ ମୋର ଯୀଶୁଙ୍କୁ ମୁଁ ସ୍ପର୍ଶ କରିବି, ତା ପାଇଁ ଆମେ ଜିଦ୍ କଲାବେଳେ ଯୀଶୁ ଆମକୁ ଛାଡ଼ିବେ ନାହିଁ, ମୋର ଭାଇ ଓ ଭଉଣୀମାନେ। ତାପରେ ହୃଦୟ ଅନ୍ତରରୁ ଥମାସଙ୍କର ସେ ପ୍ରତ୍ୟୁତ୍ତର, "ହେ ମୋର ପ୍ରଭୁ ଆଉ ହେ ମୋର ଈଶ୍ୱର।" ହୃଦୟ ଅନ୍ତରରୁ ମୋ ପାଇଁ ସବୁ କିଛି ଯୀଶୁ। ମୋର ଭାଇ ଭଉଣୀମାନେ, ଆମ୍ଭମାନଙ୍କ ପାଇଁ ଏମିତିକାର ଗୋଟିଏ ବିଶ୍ୱାସ ଆମ୍ଭମାନଙ୍କୁ ଦରକାର। ଦୁଃଖର ବିଷୟ, କିଏ ଜାଣେ ଆମ ଭିତରେ ଯେଉଁମାନେ ଆମେ ଖ୍ରୀଷ୍ଟିଆନ ଭଳି ନିଜଙ୍କର ପରିଚୟ ଆମେ ଦେଉଛୁ, କେତେ ଜଣଙ୍କୁ ଏମିତିକାର ଗୋଟିଏ ବିଶ୍ୱାସ ଆମର ଅଛି? ଯିବା ଲୂକଙ୍କ ସୁସମାଚାର ଅଧ୍ୟାୟ 19, ଜଣେ ଧନୀ ବ୍ୟକ୍ତିଙ୍କ ଜୀବନୀ। ଯୀଶୁ ଜେରିକୋରେ ପ୍ରବେଶ କରି ନଗର ମଧ୍ୟ ଦେଇ ଯାଉଥିଲେ। ଜାକେବସ୍ ନାମକ ଜଣେ ବ୍ୟକ୍ତି ସେଠାରେ ଥିଲେ। ସେ ଜଣେ ମୁଖ୍ୟ କରଗ୍ରାହୀ ଆଉ ଧନୀ ବ୍ୟକ୍ତି ଥିଲେ। ମାନେ ଧନ ହିଁ ତାଙ୍କ ଜୀବନୀର କେନ୍ଦ୍ରବିନ୍ଦୁ। କିନ୍ତୁ କିଏ ଜାଣେ, ମନ ଭିତରେ ଥିବା ଗୋଟିଏ ଆଗ୍ରହ, ଯୀଶୁଙ୍କ ସଙ୍ଗେ ଦେଖା ହେବ, ଦେଖା ବୋଲେ କେତେ ଭଲ ହେଇଥାନ୍ତା। କିଏ ଜାଣେ, ତାଙ୍କ ସାଙ୍ଗ ମାଥ୍ୟୁ ତାଙ୍କୁ ଯୀଶୁଙ୍କ ବିଷୟରେ କିଛି କହୁଥିବେ ନା କ'ଣ। ସେ ଯୀଶୁଙ୍କୁ ଦେଖିବାକୁ ଆଶା ପୋଷଣ କରିଥିଲେ, କିନ୍ତୁ ବାଙ୍ଗରା ଥିବାରୁ ଲୋକ ଭିଡ଼ ଯୋଗୁଁ ସେ ତାକୁ ଦେଖିପାରିଲେ ନାହିଁ।
ସେ ତାକୁ ଦେଖିବା ଉଦ୍ଦେଶ୍ୟରେ ଆଗେ ଦୌଡ଼ି ଯାଇ ଗୋଟିଏ ସିକମୋର ଗଛ ଉପରେ ଚଢ଼ିଲେ, କାରଣ ଯୀଶୁ ସେହି ରାସ୍ତା ଦେଇ ଯିବାକୁ ଥିଲେ। ଯେତେବେଳେ ଯୀଶୁ ସେ ସ୍ଥାନରେ ପହଞ୍ଚିଲେ, ସେ ଉପରକୁ ଚାହିଁ ତାକୁ କହିଲେ, "ଜାକେଉ, ଶୀଘ୍ର ଓହ୍ଲାଇ ଆସ, ମୁଁ ଆଜି ତୁମ ଘରେ ରହିବି।" ପ୍ରଭୁଙ୍କର ଟିକେ ଦେଖା ଦର୍ଶନ ପାଇଁ ବାହାରିଥିବା ଜାକେଉସ୍, ଯୀଶୁ କହୁଛନ୍ତି, "ମୁଁ ଯିବି ତୁମ ସଙ୍ଗେ।" ତାପରେ କ'ଣ ହେଲା? ବଡ଼ ଭୋଜି ପାଇଁ ବ୍ୟବସ୍ଥା ହେଲା, ଏମିତି ହେଲା। ତାପରେ ଜାକେଉସ୍ ଠିଆ ହୋଇ ପ୍ରଭୁଙ୍କୁ କହିଲେ, "ଦେଖନ୍ତୁ ପ୍ରଭୁ, ମୁଁ ମୋର ଅର୍ଦ୍ଧେକ ସମ୍ପତ୍ତି ଦରିଦ୍ରମାନଙ୍କୁ ଦାନ କରିବି ଏବଂ ଯଦି କାହାଠାରୁ କିଛି ଠକି ଆଣିଛି, ତାକୁ ତାର ଚାରି ଗୁଣ ଫେରାଇ ଦେବି।" ଏପର୍ଯ୍ୟନ୍ତ ତାଙ୍କ ଜୀବନୀରେ ଧନ ଥିଲା କେନ୍ଦ୍ରବିନ୍ଦୁ, କିନ୍ତୁ ବର୍ତ୍ତମାନ ତାଙ୍କ ଜୀବନୀର କେନ୍ଦ୍ରବିନ୍ଦୁ ଯୀଶୁ ହେଉଛନ୍ତି। ଯୀଶୁଙ୍କର କର ସ୍ପର୍ଶ ପାଉଥିବା ପ୍ରତ୍ୟେକ ବ୍ୟକ୍ତିମାନଙ୍କ ଜୀବନୀରେ ଏମିତି ହେବା ଦରକାର। ହେଲେ ସାଧୁ ଥମସ ପୁନର୍ଥ ଯୀଶୁଙ୍କର ଦର୍ଶନ ପାଇଲା ପରେ, ବ୍ୟକ୍ତିଗତ ଭାବେ ତାକୁ ଛୁଇଁଲା, ତାଙ୍କର ସେ ପ୍ରେମ ଅନୁଭବ କଲା ପରେ, ଯେଉଁ ଅବସ୍ଥାରେ, ଯେଉଁ ପରିବେଶରେ, ଯେଉଁ ପରିବାରରେ, ଯେଉଁ ସଂସ୍କୃତିରେ, ଯେଉଁ ଦେଶରେ ସେ ଥିଲେ, ସେଠି ତାକୁ ରହିପାରିଲେ କି ନାହିଁ? ଆମର ଏହି ଭାରତବର୍ଷକୁ ସେ ଆସିଲେ 2000 ବର୍ଷ ପୂର୍ବେ। ସତେ କି ଏତେ ଦୂରକୁ? ଏଟା କିଏ ଜାଣେ? ୟେସ୍, ଇହୁଦୀ ଲୋକମାନେ ଆମର ଭାରତବର୍ଷରେ, ଦକ୍ଷିଣ ଭାରତରେ, କେରଳରେ ଏବେ ମଧ୍ୟ କେତେଟା ଯାହା ଗୁଡ଼ିକର ଷ୍ଟ୍ରିଟ୍ ଗୁଡ଼ିକର ସାହିର ସବୁ ନାଁ ହେଉଛି ଜୁଇଶ ଷ୍ଟ୍ରିଟ୍, କୋଚିରେ ଅଛି। ୟେସ୍, ଆଉ ଇହୁଦୀ ଲୋକମାନଙ୍କର ସେହି ପ୍ରାର୍ଥନା ଘର ଗୁଡ଼ିକ ଏବେ ମଧ୍ୟ ରହୁଛି। ଥମସ ଆସିଲେ, ଆମ୍ଭମାନଙ୍କୁ ଦକ୍ଷିଣ ଭାରତରେ ପ୍ରଭୁଙ୍କର ବାକ୍ୟ ପ୍ରଚାର କଲେ। ମାଇଲାପୁର, ଚେନ୍ନାଇ ପାଖରେ ସେଣ୍ଟ ଥମସ ମାଉଣ୍ଟରେ ତାଙ୍କ ଜୀବନୀ ଯୀଶୁଙ୍କ ପାଇଁ ସେ ଉତ୍ସର୍ଗ କଲେ। ଯଦି ଆମେ ଯେଉଁ ଆଡ଼େ ଆମେ ଅଛୁ, ସେଥିରେ ଖାଦ୍ୟ, ବସ୍ତ୍ର, ବାସଗୃହ, ଟିକେ ଘର, ମୋର ମୋର ସେତିକିରେ ସନ୍ତୁଷ୍ଟ ହେଇ ଆମେ ଅଛୁ, ଏହାଠାରୁ ପ୍ରଭୁଙ୍କ ପାଇଁ କିଛି କରିବା ପାଇଁ କିଛି ଆମର ଆଗ୍ରହ ନାହିଁ, ଇଚ୍ଛା ନାହିଁ, ମିନିମମରେ ଆମେ ରହୁଛୁ, ଜାଣିବା ଯେ ଏପର୍ଯ୍ୟନ୍ତ ଯୀଶୁଙ୍କର କରସ୍ପର୍ଶ ଆମେ ଅନୁଭବ କରୁନାହୁଁ। ଆମକୁ ଦରକାର ଯୀଶୁଙ୍କର କରସ୍ପର୍ଶ। ଏ ବିଷୟରେ ଅଧିକ ଜାଣିବା ପାଇଁ ଧର୍ମମଣ୍ଡଳୀର ଜଣେ ଆତଙ୍କବାଦୀ ସାଉଳ ଶୁଣିବା। ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 9, ପଦ ସଂଖ୍ୟା 1ରୁ। ଇତିମଧ୍ୟରେ ସାଉଳ ପ୍ରଭୁଙ୍କ ଶିଷ୍ୟମାନଙ୍କୁ ହତ୍ୟା କରିବାକୁ ଧମକ ଦେଇ ଭୟ ଦେଖାଇଲେ ଏବଂ ସେ ମହାଯାଜକଙ୍କ ନିକଟକୁ ଯାଇ ଆଦେଶ ପତ୍ର ମାଗିଲେ, ଯେପରି ସେ ଦମାସ୍କରେ ଏହି ମାର୍ଗ ଅନୁସରଣ କରୁଥିବା ସମସ୍ତ ସ୍ତ୍ରୀ ପୁରୁଷଙ୍କୁ ବନ୍ଦୀ କରି ଜେରୁସାଲେମକୁ ଆଣିପାରିବେ। ଯାତ୍ରା ପଥରେ ସେ ଡମାସ୍କସ୍ ନିକଟବର୍ତ୍ତୀ ହେଉଥିବା ବେଳେ ହଠାତ୍ ତାଙ୍କ ଚାରିପଟେ ଆକାଶରୁ ଏକ ଆଲୋକ ଝଲସି ଉଠିଲା। ସେ ଭୂମିରେ ପଡ଼ିଗଲେ। ଏବେ ଏକ ସ୍ୱର ତାଙ୍କୁ କହୁଥିବାର ଶୁଣାଗଲା, "ସାଉଳ, ସାଉଳ, ମୋତେ କାହିଁକି ନିର୍ଯାତନା ଦଉଛ?" ସାଉଳ ପଚାରିଲେ, "ଆପଣ କିଏ ପ୍ରଭୁ?" ଉତ୍ତର ଆସିଲା, "ମୁଁ ସେହି ଯୀଶୁ ଯାହାଙ୍କୁ ତୁମେ ନିର୍ଯାତନା କରୁଛ। ଉଠ ଓ ନଗର ଭିତରକୁ ଯାଅ ଏବଂ ମୁଁ ତୁମକୁ କ'ଣ କରିବାକୁ ହେବ ସେଠାରେ ତୁମକୁ କୁହାଯିବ।" ତୁମେ ଜାଣିଛୁ ସାଧୁ ପାଉଳ, ସାଉଳ କେମିତି ପରେ ପାଉଳ ହେଲେ। ତାଙ୍କ ଜୀବନୀ ପୁରାପୁରି ପ୍ରଭୁଙ୍କ ପାଇଁ, ମାନେ ପ୍ରଭୁଙ୍କର କରସ୍ପର୍ଶ ପାଇଲା ପରେ ସେ ବ୍ୟକ୍ତିଙ୍କୁ। ସାଧୁ ପାଉଳ ରୋମୀୟ ନାଗରିକ ଥିଲେ ଆଉ ସେ ଖୁବ୍ କମରେ 14ଟି ନା କ'ଣ ଭାଷା ଗୁଡ଼ିକ ସେ ଭଲରେ ଜାଣୁଥିଲେ। ଗାମାଲିଏଲଙ୍କର ଜଣେ ଶିଷ୍ୟ, ସବୁ ପ୍ରଭୁଙ୍କ ପାଇଁ ଫୋପାଡ଼ି ଦେଲେ। ତାପରେ ସେ ନିଜେ ଯୀଶୁଙ୍କ ପାଇଁ ସେ କେତେ ମାତ୍ରାରେ ପ୍ରଭୁଙ୍କ ସେ ପ୍ରେମ କରୁଥିଲେ, ନିଜ ଜୀବନ ବିଷୟରେ ପାଉଳ କ'ଣ କହୁଛନ୍ତି? ଦ୍ୱିତୀୟ କରିନ୍ଥୀୟ ଅଧ୍ୟାୟ 11, ପଦ ସଂଖ୍ୟା 23ରୁ। ମୁଁ ଅପେକ୍ଷାକୃତ ଜଣେ ଭଲ ସେବକ, ସେମାନଙ୍କ ଅପେକ୍ଷା ମୁଁ କଠିନ ପରିଶ୍ରମ କରିଛି, ଅଧିକତର କାରାବନ୍ଦୀ ହୋଇଛି, ବହୁବାର ନିସ୍ତୁକ ବେତ୍ରାଘାତ ସହିଛି ଆଉ ଅନେକ ଥର ମୃତ୍ୟୁର ସମ୍ମୁଖୀନ ହୋଇଛି। ମୁଁ 5 ଥର ଯିହୁଦୀମାନଙ୍କ ଠାରୁ 39 ଲେଖାଏ କଶାଘାତ ପାଇଛି। ମୁଁ 3 ଥର ଲାଠି ମାଡ଼ ଖାଇଛି, ଥରେ ଟେକାପଥର ମାଡ଼ ଖାଇଛି ଓ 3 ଥରେ ଜାହାଜ ବୁଡ଼ିରେ ସମ୍ମୁଖୀନ ହୋଇଛି। ସମୁଦ୍ର ଜଳରେ ଭାସି ଭାସି ଗୋଟିଏ ରାତ୍ରି ଆଉ ଗୋଟିଏ ଦିନ କଟାଇଛି। ଲମ୍ବା ଲିଷ୍ଟ। ପରିଶେଷରେ ଜୀବନୀ ମଧ୍ୟ ସଦାପ୍ରଭୁଙ୍କ ପାଇଁ ଦେଲେ। ମୋର ଭାଇ ଓ ଭଉଣୀମାନେ, ଥମାସଙ୍କ ଜୀବନୀ ବିଷୟରେ ଆମେ ଧ୍ୟାନ କଲାବେଳେ ଆମ୍ଭମାନଙ୍କୁ ଦରକାର ଗୋଟିଏ ପ୍ରକାରର ଜିଦ୍, ଯୀଶୁଙ୍କର ଦର୍ଶନ ମୁଁ ପାଇବି, ତାଙ୍କ କର ସ୍ପର୍ଶ ମୁଁ ଅନୁଭବ କରିବି। ତାହା ପାଇଲେ ଆମ ଜୀବନୀ 100% ଆମେ ପ୍ରଭୁଙ୍କ ପାଇଁ ଆମେ ଉତ୍ସର୍ଗ କରିବୁ, ଯାହାଦ୍ୱାରା ଆମେ ନିଜ ପାଇଁ, ପରିବାର ପାଇଁ, ସାହି ପାଇଁ, ମଣ୍ଡଳୀ ପାଇଁ ଅନୁଗ୍ରହର କାରଣ ହେବ ଆଉ ଆମେ ସମସ୍ତେ ସ୍ୱର୍ଗରେ ପହଞ୍ଚିବା ପାଇଁ ପରିତ୍ରାଣର କାରଣ ହେବ ଆମେ ପ୍ରତ୍ୟେକ ଜଣ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।